ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଅଛନ୍ତି ପ୍ରତିକାରର ପରିସରରେ। କେତେ କଷ୍ଟ କରି ବାଟରୁ ଆସିଲା ବେଳେ ଶୁଆ ଆଣିଥିଲା ଲୋକଟି। ଭାତ ଦେଲା, ଡାଲି ଦେଲା, ଆପେଲ ଦେଲା, ଚାଉଳିଆ ଦେଲା। ଶୁଆଟି ଆରାମରେ ଖାଇଲା। ଯେଉଁଦିନ ମାଲିକକୁ ନ ଦେଖେ ତା ନାଁ ଧରି ବି ଶୁଆ ଡାକେ। ହଠାତ୍ ଦେଖିଲା ବେଳକୁ ଶୁଆ ଆଉ ପଞ୍ଜୁରୀରେ ନାହିଁ। ମାଲିକ ଆଶ୍ଚର୍ଯ୍ୟ। ଦେଖିଲା ବେଳକୁ ଶୁଆ ବସିଛି ତା ଘରର ଛାତ ଉପରେ। ମାଲିକ ଦୌଡ଼ିଗଲା, ମିଟୁ ଆସୁନୁ। ଶୁଆ ଆଉ ଶୁଣିଲାନି। ମିଟୁ ଆ, ଶୁଣିଲାନି, ଶୁଆ ଉଡ଼ିଗଲା। ଲୋକଟି କାନ୍ଦିଲା, ଖାଇଲାନି 2 ଦିନ, 3 ଦିନ, 4 ଦିନ, 5 ଦିନ। ଜଣେ ସାଧୁଙ୍କ ପାଖରେ ଯାଇ ପହଞ୍ଚିଲା, ମୋ ଶୁଆ କେମିତି ଘରକୁ ଆସନ୍ତାନି, ରାଗିକି ପଳେଇଲା। ସାଧୁ କହିଲା, ଆରେ ବୋକା, ପଞ୍ଜୁରୀରୁ ଶୁଆ ଥରେ ଉଡ଼ିଗଲା ପରେ ପଞ୍ଜୁରୀ ଠିକଣା ଆଉ ଶୁଆ କେବେ ପଚାରେ ନା? ସେ ତ ମୋ ଜୀବନ ସହିତ ଯୋଡ଼ି ହେଇଯାଇଥିଲା, ମୁଁ ତାକୁ ଆରାମରେ ରଖିଥିଲି। ନା ପରା ପିଞ୍ଜରାବଦ୍ଧ କରି ରଖିଥିଲ ତମେ ତାକୁ। ମଣିଷଟି ବୁଝିଗଲା ଯେ ମଣିଷକୁ ମଣିଷ ପାଖରେ କଡ଼ ଲେଉଟେଇବା ପାଇଁ ଯେମିତି ସମୟ ଲାଗେନି, ଠିକ୍ ସେମିତି ଶୁଆକୁ ଲାଗେନି। ବୁଝେଇଲେ ସାଧୁ, କହିଲେ ଶୁଆ ସବୁଦିନ ଖାଉଥିଲା, ତୋର ମଙ୍ଗଳ ଚିନ୍ତା କରୁଥିଲା ନା ଅମଙ୍ଗଳ ଚିନ୍ତା କରୁଥିଲା? ନା ନିହାତି ମଙ୍ଗଳ ଚିନ୍ତା କରୁଥିବ। ନା ନା, ଅମଙ୍ଗଳ ହିଁ ଚିନ୍ତା କରୁଥିଲା, କାହିଁକିନା ତୁ ତାକୁ ପଞ୍ଜୁରୀରେ ବାନ୍ଧିକରି ରଖିଥିଲୁ। ଦୁନିଆରେ ଆଜ୍ଞା ଯେତେ ସମ୍ପର୍କ, ସବୁ ସମ୍ପର୍କର ସଂଜ୍ଞା ବି ସେୟା। ଆପଣ ଗୋଟେ ସମ୍ପର୍କକୁ ଯେତେ ବଢ଼ିଆ ସେ ରଖନ୍ତୁ, ଯେତେ ବଢ଼ିଆ ସେ ଆପଣ ତାକୁ କେୟାର କରନ୍ତୁ, କିନ୍ତୁ ପିଞ୍ଜରାବଦ୍ଧ ହେବାକୁ କେଉଁ ସମ୍ପର୍କ ରାଜି ନୁହେଁ। ଆପଣ ଟେଷ୍ଟ କରି ଦେଖନ୍ତୁ ନା, ଯେତେ ସମ୍ପର୍କ ଆପଣଙ୍କ ଚାରିପଟେ ଅଛି। ଆପଣଙ୍କ ପୁଅକୁ ଆପଣ ଖାଇବାକୁ ଦେବେ, ପିନ୍ଧିବାକୁ ଦେବେ, ପାଠ ପଢ଼ିବାକୁ ସୁଯୋଗ ଦେବେ। ଯଦି 4ଟା ବେଳକୁ ସେ ବାଇକ୍ରେ ତା ସାଙ୍ଗମାନଙ୍କ ପାଖରେ ବୁଲି ନ ଆସିବ, ଆପଣ ତାକୁ ମନା କଲେ, ସେ ବୁଲି ବୁଲି କହିବ ଯେ ମୋ ବାପା ଭଲ ନୁହେଁ, ମୋତେ କ'ଣ ପାଇଁ ବାନ୍ଧିକି ରଖିଛ। ଯେତେ ସମ୍ପର୍କ ଆଜ୍ଞା, ପୃଥିବୀର ଯେତେ ସମ୍ପର୍କ, କୌଣସି ସମ୍ପର୍କ ପିଞ୍ଜରାବଦ୍ଧ ହେବାକୁ ପସନ୍ଦ କରନ୍ତିନି। କିନ୍ତୁ ସେଇ ସମ୍ପର୍କ ଭାଗ୍ୟବାନ ଯିଏ ପରସ୍ପର ପରସ୍ପର ପାଖରେ ବାନ୍ଧି ହେଇଯାଆନ୍ତି। ଧୃତରାଷ୍ଟ୍ର ଗାନ୍ଧାରୀ, ଜଣେ ଅନ୍ଧ ତ ଆଉ ଜଣେ କହିଲା ମୁଁ ବି ଦେଖିବିନି। ଗାନ୍ଧାରୀ କହିଲେ ମୋ ଆଖିରେ ବି ପଟି ଭିଡ଼ି ଦିଅ, ମୋ ସ୍ୱାମୀ ଅନ୍ଧ ମାନେ ମୁଁ ଅନ୍ଧ। ଦେଖନ୍ତୁ ରାମ ଓ ସୀତାଙ୍କୁ, ମୋ ସ୍ୱାମୀ ଜଙ୍ଗଲକୁ ଯିବେ ତ ଏଇ ଗୋଟେ କଥା, ମୁଁ ତାଙ୍କ ସହିତ ଜଙ୍ଗଲକୁ ଯିବି। ପିଞ୍ଜରାବଦ୍ଧ ସମ୍ପର୍କ, ସେ ଯେଉଁଠି ରହିବେ ମୁଁ ସେଇଠି ରହିବି, ତାହା ହିଁ ମୋ ପାଇଁ ଶ୍ରେୟସ୍କର। ପିଞ୍ଜରାବଦ୍ଧ ସମ୍ପର୍କ। ଦେଖନ୍ତୁ ରାମଙ୍କୁ, ଯେତେବେଳେ ରାବଣର ନିଧନ ହେଇଛି, ରାବଣର ନିଧନ ହେଇସାରିବା ପରେ ଦେବତାରେ ସବୁ ଦେବତାମାନେ ଆସିକି ଆଶୀର୍ବାଦ କଲେ। ଦଶରଥ ବି ପଳାଇ ଆସିଲେ ସ୍ୱର୍ଗପୁରରୁ, ରାମକୁ ଆଶୀର୍ବାଦ କରିଛନ୍ତି। ରାମ କହିଲେ, ଆପଣ ଯଦି ମୋତେ ଆଶୀର୍ବାଦ କରୁଛନ୍ତି, ଗୋଟିଏ କଥା ଆପଣଙ୍କୁ ମାଗିବି, ମୋତେ ଆପଣ ଆଶୀର୍ବାଦ କରିବେ? ମାଗ। ରାମ ଗୋଟେ ବଢ଼ିଆ କଥା କହିଲେ, କହିଲେ ଆପଣ ପ୍ରଥମେ କୈକେୟୀଙ୍କୁ କ୍ଷମା କରନ୍ତୁ। ଦଶରଥ ଆଶ୍ଚର୍ଯ୍ୟ ହେଲେ, ତମେ ତାଙ୍କ ଯୋଗୁଁ ଏତେ ବାଟ ଆସିଲ, ବଣକୁ ଗଲ, କ୍ଷମା କ'ଣ କରିବି? ରାମ କହିଲେ, ସେ ମୋର ମା, ମୋତେ ବଣକୁ ଛାଡ଼ିବ କି ଜାଡ଼ି ଛାଡ଼ିବ, ତମର କ'ଣ ଅଛି? ସେ ପରା ମା ମୋର। ପିଞ୍ଜରାବଦ୍ଧ ସମ୍ପର୍କ, ମୋ ସମ୍ପର୍କ ମୋ ସହିତ ଯାହା କରୁ, କିନ୍ତୁ ସେ ମୋ ମା। ପିଞ୍ଜରାବଦ୍ଧ ସମ୍ପର୍କରେ ଅଭିଯୋଗ ନଥାଏ।
ପିଞ୍ଜରାବଦ୍ଧ ସମ୍ପର୍କରେ କାହାର କାହା ଉପରେ ଅଭିଯୋଗ ନଥାଏ, କାହାର କାହା ଉପରେ ରାଗ ନଥାଏ, କାହାର କାହା ଉପରେ କ୍ରୋଧ ନଥାଏ, କାହାର କାହା ଉପରେ ଅଧିକାର ନଥାଇ ବି ସମସ୍ତ ଅଧିକାର ଥାଏ। ତାହା ହେଉଛି ପିଞ୍ଜରାବଦ୍ଧ ସମ୍ପର୍କ। ଗୋଟିଏ ପଞ୍ଜୁରୀରେ ଦୁଇ ଜଣ ଆବଦ୍ଧ ଥିବେ, ଜଣେ ଆଉ ଜଣଙ୍କ ପାଇଁ, ଆଉ ଜଣେ ଜଣଙ୍କ ପାଇଁ। ସମଗ୍ର ବ୍ରହ୍ମାଣ୍ଡ ହେଉଛି ଦୁଇ ଜଣଙ୍କ ଭିତରେ ସୀମିତ। ଆପଣ ଦେଖନ୍ତୁ ମା ପାର୍ବତୀ ଆଉ ଶିବଙ୍କୁ, ପିଞ୍ଜରାବଦ୍ଧ ସମ୍ପର୍କ। ନିଜ ଯେତେବେଳେ ପାର୍ବତୀଙ୍କର ଉମା ଅବତାର, ସ୍ତ୍ରୀକୁ ଅପମାନ ଦେଲେ ବୋଲି ଶ୍ୱଶୁରକୁ ବି ହତ୍ୟା କରିବାକୁ ପଛେଇଲେନି ଶିବ। ଦେଖନ୍ତୁ ପାର୍ବତୀଙ୍କୁ, ତପସ୍ୟା ବି କରନ୍ତି, ପାର୍ବତୀ ପାଖରେ ଥାନ୍ତି। ପିଞ୍ଜରାବଦ୍ଧ ସମ୍ପର୍କ। ଆସନ୍ତୁ ରାଧାକୃଷ୍ଣଙ୍କ ପାଖକୁ। ମୁଁ ପ୍ରେମ କରୁଛି କୃଷ୍ଣଙ୍କୁ, ମାନେ ପ୍ରେମ କରୁଛି। ଶାଶୁ ନଣନ୍ଦ ଦିଅର କ'ଣ କରିବେ? ମୋର ଏକାନ୍ତ କାମ୍ୟ ହେଉଛନ୍ତି ପୁରୁଷ ଶ୍ରୀକୃଷ୍ଣ। ପିଞ୍ଜରାବଦ୍ଧ ସମ୍ପର୍କ। ନିଜ ସମ୍ପର୍କକୁ ପିଞ୍ଜରାବଦ୍ଧ କରି ଥରେ ଦେଖନ୍ତୁ ନା, ଆପଣ ବୁଝିପାରିବେ ଜୀବନର ମୂଲ୍ୟ। ଯେଉଁମାନେ କହନ୍ତିନି ମୋ ପାଖରେ ଫ୍ରିଡ଼ମ୍ ନାହିଁ, ଯେଉଁ ପତ୍ନୀମାନେ ଅଭିଯୋଗ କରନ୍ତି ଏବଂ ଯେଉଁ ସ୍ୱାମୀମାନେ ଅଭିଯୋଗ କରନ୍ତି ଯେ ଆମ ପାଖରେ ଫ୍ରିଡ଼ମ୍ ନାହିଁ, ଫ୍ରିଡ଼ମ୍ ଶବ୍ଦ ସମ୍ପର୍କରେ ନଥାଏ। ଜଣେ ଆଉ ଜଣଙ୍କ ଆଖିରେ ପୃଥିବୀ ଦେଖେ, ଜଣେ ଆଉ ଜଣଙ୍କ ଆଖିରେ ଦୁନିଆ ଦେଖେ। ଦିବ୍ୟ ଚିନ୍ତନ ହୁଏତ ଲମ୍ବା ହେଇସାରିଥିବ, ଆପଣ ଭଲ ପାଆନ୍ତି ବୋଲି ଏସବୁ ମୁଁ ଆପଣଙ୍କ ଆଗରେ କହେ। ଏବେ କିଛି କାଳର ପିଞ୍ଜରାବଦ୍ଧତା ଈଶ୍ୱରଙ୍କ ସହିତ। ଆଖି ବନ୍ଦ କରନ୍ତୁ, ଇମାଜିନ୍ କରନ୍ତୁ ଯେ ଆପଣ ଗୋଟିଏ ସୁନସାନ ଜାଗାରେ ଅଛନ୍ତି। ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ।
ଓ ଓ ଓ ଓ
ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଶ୍ରବଣ କରିବା ଆଜିର ପଞ୍ଜିକା। 6 ଏପ୍ରିଲ 2024, ବିକ୍ରମ ସମ୍ବତ 2080, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ବସନ୍ତ ଋତୁ, ମୀନ 24 ଦିନ, ଚୈତ୍ର 12 ଦିନ, କୃଷ୍ଣପକ୍ଷ, ଶନିବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 34 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 1 ମିନିଟ୍। ମୀନ 24 ଦିନ, ଚୈତ୍ର 12 ଦିନ, ଶନିବାର, କୃଷ୍ଣପକ୍ଷ ଦ୍ୱାଦଶୀ, ଦିବା 10ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ତ୍ରୟୋଦଶୀ ଭୋଗ ହେବେ। ନକ୍ଷତ୍ର ଶତଭିଷା ଦିବା 3ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବ ଭାଦ୍ରପଦା। ଚନ୍ଦ୍ର ରାଶି କୁମ୍ଭ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ ଦିବା 10ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣ ଦିଗକୁ ଯିବେ। ଘାତବାର ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ମିଥୁନ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ତୁଳା, ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 17 ମିନିଟ୍ ପର୍ଯ୍ୟନ୍ତ। ଘାତ ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ ରାତ୍ର 3ଟା 58ରୁ ପ୍ରାତଃ 4ଟା 46 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 23ରୁ ଦିବା 12ଟା 11।
ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 49 ମିନିଟ୍ରୁ ସନ୍ଧ୍ୟା 6ଟା 13। ଅଶୁଭ ସମୟ କହିଲେ ରାହୁକାଳ ପ୍ରାତଃ 8ଟା 40 ମିନିଟ୍ରୁ ଦିବା 10ଟା 13। ଗୁଳିକା କାଳ ପ୍ରାତଃ 5ଟା 33 ମିନିଟ୍ରୁ ପ୍ରାତଃ 7ଟା 7। ଯମଘଣ୍ଟ କାଳ ଦିବା 1ଟା 20 ମିନିଟ୍ରୁ ଦିବା 2ଟା 53 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, King of Pentacles, the Sun, Nine of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଯେଉଁ କାମ ବି କରିବେ, ସବୁ କାମ ଆପଣଙ୍କ ପାଇଁ ସଫଳତାର ଦିନ ରହିବ। ଯେଉଁ ବନ୍ଧୁମାନେ ଆଜି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ସେମାନେ ସଫଳ ହେବେ। କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଇନଭେଷ୍ଟମେଣ୍ଟ ଆପଣଙ୍କୁ ସଫଳତା ଆଣିଦେବ। କରୁଥିବା ପ୍ରତିଟି କର୍ମ ଆପଣଙ୍କ ପାଇଁ ସଫଳତାଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଆତ୍ମବିଶ୍ୱାସରେ ବୃଦ୍ଧି କରିବ। ଇଚ୍ଛାମାନଙ୍କୁ ନିଜ ବାଟରେ ଚାଲିବାକୁ ଦେବ। ଗୋଟେ ସଫଳତାର କଥା କୁହାଯାଇପାରେ, ଲକ୍ଜରିୟସ୍ ଲାଇଫ୍ର କଥା କୁହାଯାଇପାରେ, ସୁନ୍ଦର କର୍ମ ପ୍ରାପ୍ତିର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜି କିଛି ସୁଯୋଗର ସଦୁପଯୋଗ କରିପାରନ୍ତି। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଏ ସମସ୍ତେ ଆପଣଙ୍କୁ ପ୍ରାପ୍ତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ଯାନବାହନ ସୁଖ ରହିଛନ୍ତି। ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ବୃଷ ରାଶି, The Hermit, Nine of Wands, Ten of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କର ଦୃଢ଼ ଚିନ୍ତା ଚେତନା ଭିତରେ ଜୀବନ ଜୀଇବେ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ବଢ଼ିଆ ରହିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇବେ। ମାନ ସମ୍ମାନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା କୁହାଯାଇପାରେ। ଆଜି ନିଜର ମାଲିକ ପ୍ରତି ଆପଣଙ୍କର ଥିବା ସେବା ମନୋଭାବ ଅନ୍ୟମାନଙ୍କୁ ଅଭିଭୂତ କରିବ। ଆଜିର ଦିନରେ ଗୋଟେ ଦିବ୍ୟ ପାରିବାରିକ ଜୀବନ, ଦିବ୍ୟ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ନିହାତି ଭାବେ ଆପଣଙ୍କୁ ମିଳିବ। କର୍ମ ସୁଖ ଆପଣଙ୍କୁ ଭାବେ ନିହାତି ମିଳିବ। ଆଜିର ଦିନଟି କିଛି ଭଲ ଖବର ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚେଇବ। ଆପଣ ନିଜେ ଅନ୍ଧାରରେ ରହି ଅନ୍ୟମାନଙ୍କୁ ଯେଉଁ ଆଲୋକର ରାସ୍ତା ଦେଖାଉଛନ୍ତି, ସେ ଆଲୋକର ରାସ୍ତା ଆପଣଙ୍କୁ ବହୁତ ବେଶୀ ପୁଣ୍ୟ ବଳର ଅଧିକାରୀ କରାଇବ। କର୍ମ ଜୀବନ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Knight of Swords, the Hierophant, Ten of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଈଶ୍ୱର ଆରାଧନା ପ୍ରତି ମନ ଯିବ। ଅନ୍ୟମାନେ ଆପଣଙ୍କ କଥାକୁ ଅଗ୍ରାଧିକାର ଦେବେ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ସତ ହେବ। ନିହାତି ଭାବେ ଆଜିର ଦିନରେ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ ହୋଇପାରେ। କର୍ମ ସୁଖର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇବେ। ଆଜି ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତିରେ ଦିନ କଟିପାରେ। ପୂର୍ଣ୍ଣତା, ସମ୍ପୂର୍ଣ୍ଣତା, ଆନନ୍ଦ, ଖୁସିର ମହୋତ୍ସବ ଭିତରେ ଜୀବନ ଜୀଇବେ। କର୍ମରେ ସଫଳତା ମିଳିଲେ ମଧ୍ୟ କିଛି ପରିମାଣରେ ଆପଣଙ୍କୁ ନେଗ୍ଲେକ୍ଟର ଶିକାର ହେବାକୁ ପଡ଼ିପାରେ। ବିପରୀତ ପାର୍ଶ୍ୱରେ ଆପଣଙ୍କୁ ଧାଇଁବାକୁ ପଡ଼ିପାରେ। ଆଜିର ଦିନରେ ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିପାରେ। ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Ace of Cups, Eight of Wands, Page of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ରେସ୍ପନ୍ସିବିଲିଟି ସହିତ ପ୍ରତିଟି କାମକୁ ଆପଣ ସାରିବେ। ଆପଣଙ୍କୁ ଆଜିର ଦିନଟି ଅନେକ କାମରେ ସଫଳତା ପ୍ରଦାନ କରିବ। ପୁରା ଏନର୍ଜେଟିକ୍ ରହିବେ ଆଜି। ନବ୍ୟ ନୂତନ ଚିନ୍ତା ଚେତନା, ଚିନ୍ତାଧାରାକୁ ନେଇ କାର୍ଯ୍ୟ ଆରମ୍ଭ କରିବେ। କିଛି ଗୁଡ୍ ମେସେଜ୍ ଆପଣଙ୍କ ପର୍ଯ୍ୟନ୍ତ ଲମ୍ବି ଆସିପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ଆସର ଭିତରେ ଜୀବନ ଜିଇଲା ଭଳି ଲାଗିବ। ସମ୍ମାନଦାୟକ ରହିବ ଆଜିର ଦିନ। ଆଧ୍ୟାତ୍ମିକବାଦୀ ରହିବ। କାହା ପ୍ରତି ଆପଣଙ୍କ ମନରେ ଭଲ ପାଇବା, ଆଫେକ୍ସନ୍ ଏସବୁ ବୃଦ୍ଧି ପାଇବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖଦାୟକ ରହିବ, ମାନ ସମ୍ମାନଦାୟକ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜିଇଁ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, Five of Pentacles, Four of Wands, Nine of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଗୋଟେ ବଢ଼ିଆ ପ୍ରୋଗ୍ରେସର କଥା କୁହାଯାଇପାରେ। ସମସ୍ତଙ୍କୁ ସଫଳ କରିବାରେ ଆପଣଙ୍କର ହାତ ବହୁତ ବେଶୀ ବଢ଼ିଆ ରହିବ। ଆଜି ଟିମ୍ ୱାର୍କରେ ଆପଣ ସଫଳ ହେବେ। ବ୍ୟକ୍ତିଗତ ଭାବରେ କୌଣସି କଥାକୁ ନେଇକରି ଆପଣଙ୍କ ଭିତରେ ବ୍ୟସ୍ତତା ଓ ବିବ୍ରତତା ଉଙ୍କି ମାରିବ। ଆଜିର ଦିନରେ ଆପଣଙ୍କ ଅର୍ଥର ଆବଶ୍ୟକତା ବହୁତ ବେଶୀ ଆକ୍ରାନ୍ତ କରିବ। ଅର୍ଥର ଆବଶ୍ୟକତା ଆପଣଙ୍କୁ ଅନୁମେୟ ହେବ। କିଛି ଗୋଟେ କାର୍ଯ୍ୟ ଯାହା ଅର୍ଥ ପାଇଁ ଅଟକି ଯାଇପାରେ, କାହା ପାଖରେ ଯାଚନା କରିପାରନ୍ତି, କାହା ପାଖରେ ଇଚ୍ଛା ରଖିପାରନ୍ତି, କାହା ପାଖରେ ଆପଣଙ୍କର ଇଚ୍ଛା ରଖିପାରନ୍ତି ଯେ ମୋତେ ସେଇଟା ଦେବାର ଅଛି ବୋଲି। ତ ଆଜି କିଛି କାମକୁ ସଫଳ କରିବା ପାଇଁ ଆପଣ ବହୁତ ବେଶୀ ଟେନସନ୍ରେ ରହିପାରନ୍ତି। ତେବେ ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ସୁଖ ମିଳିବ, ପାରିବାରିକ ସୁଖ ମିଳିବ, ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ଲାଭଦାୟକ ସ୍ଥିତିଟି ଆଣିବ। ଓମ୍ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Ace of Cups, Ace of Pentacles, the Emperor, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କୁ କେହି କିଛି ପ୍ରଦାନ କରିବେ। ଆଜି ଗୋଟେ ବହୁତ ଭଲ କଥା ଆପଣ ପାଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ହେଲ୍ଦି, ୱେଲ୍ଦି, ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ଭଲ ଦିନ ରହିବ। ଭଲ ପାଇବା, ଆପଣାପଣିଆ, ସ୍ନେହ, ଶ୍ରଦ୍ଧା, ପ୍ରେମ ଏସବୁର ଶବ୍ଦମାନେ ଆପଣଙ୍କ ସ୍ପର୍ଶ କରିବେ। କିଛି ପରିମାଣରେ ଶବ୍ଦକୁ ଆପଣ ସଂଯମତାର ସହିତ ପାଳନ୍ତୁ। ଶବ୍ଦ ସଂଯମତା ଏକାନ୍ତ କାମ୍ୟ ଆଜିର ଦିନରେ। ଯଦି ଆପଣ ଶବ୍ଦ ସଂଯମତାରୁ ବିରତ ରହୁଛନ୍ତି, ତେବେ ଆପଣଙ୍କ ପାଇଁ ଆଜିର ଦିନ ହୁଏତ କିଛି ବ୍ୟାଡ୍ ଥିଙ୍କିଂ ଆପଣଙ୍କ ପାଖକୁ ଆଣିପାରେ। ଯେତିକି କରିପାରିବେ ସେତିକି କାମରେ ମନୋନିବେଶ କରନ୍ତୁ। ଗୋଟିଏ କାମ ସରିସାରିଲା ପରେ ଆଉ ଗୋଟିଏ କାମରେ ହସ୍ତକ୍ଷେପ କରନ୍ତୁ। ଶତ୍ରୁମାନଙ୍କଠୁ ବଞ୍ଚନ୍ତୁ, ନିଶବ୍ଦତା ଆଚରଣ କରନ୍ତୁ। ଶବ୍ଦହୀନତା ଆଜି ଜରୁରୀ। ଆପଣଙ୍କୁ ଆଜି ରୁକ୍ଷ ନୁହେଁ, ନମ୍ର ହେବାକୁ ପଡ଼ିବ। ଅଭିଭାବକଙ୍କ କଥା ମାନିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ତୁଳା ରାଶି, Two of Wands, the Star, the Lovers, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଖୁସି, ସୁଖ ଏସବୁ କିଛି ଆପଣଙ୍କ ଓଠରେ ବାରି ବାରି ହେଇପଡ଼ିବ। ଲାଇଫ୍ରେ ଗୋଟେ ଓପନନେସ୍ ଦେଖାଯିବ। ଓପନ୍ କାହା ସହିତ ଆପଣଙ୍କର ମନ ମିଶିପାରେ, ସମ୍ପର୍କ ଗଢ଼ି ଉଠିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଶୁଣିବାକୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ। କାହା ପ୍ରତି ଆଟ୍ରାକ୍ସନ୍ ବୃଦ୍ଧି ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ତେବେ କର୍ମ ଜୀବନରେ କନଫ୍ଲିକ୍ଟ ହେଲା ଭଳି ଲାଗିବ। କେହି ଆପଣଙ୍କୁ ଡୋମିନେଟ୍ କରି ରଖିଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କୁ କିଛି ପରିମାଣରେ କିଛି ଚିନ୍ତା କରିବାକୁ କିଛି ଦିଗ ପ୍ରତି ବାଧ୍ୟ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା ମଧ୍ୟ କୁହାଯାଇପାରେ। ସୌଭାଗ୍ୟପଣ ଭିତରେ ଜୀବନ ଜୀଇବେ, କିନ୍ତୁ ସତର୍କତା। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Page of Pentacles, Death, the Emperor, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ କିଛି ଶବ୍ଦ, କିଛି ମେସେଜ ଆପଣଙ୍କୁ ବିଚଳିତ କରିପାରେ। ଆପଣଙ୍କ ପ୍ରିୟ ମଣିଷ ସମ୍ପର୍କିତ କିଛି ଶବ୍ଦ ଯାହା ଆପଣଙ୍କୁ ଆଘାତ ଦେବ, ଯାହା ଆପଣଙ୍କ ଆଖିରେ ଲୁହ ଜକେଇବାକୁ ବାଧ୍ୟ କରିବ। ଆଜି କିଛି ପରିମାଣରେ ଆପଣ ରୁକ୍ଷ ମଧ୍ୟ ହେଇପାରନ୍ତି। ଆପଣଙ୍କର ଶବ୍ଦ କିଛି ମଣିଷକୁ ଆଘାତ ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନୀୟ। ସବୁ ପରେ ହେଲ୍ଥର କେୟାର ନେବେ, ଭାବିଚିନ୍ତି ନିଷ୍ପତ୍ତି ନେବେ। ଆପଣ ନିଷ୍ପତ୍ତି ନେବାର ଅଧିକାର ଆପଣଙ୍କର ହିଁ ଥିଲାବେଳେ ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିରୁ ବିଚାର କରି ନିଷ୍ପତ୍ତିକୁ ଗ୍ରହଣ କରିବାର ଅଛି। ଆଜିର ଦିନରେ ଆପଣଙ୍କର ପ୍ରତିଟି ପ୍ଲାନିଂ ସଫଳ ହେବା ଦରକାର, ପ୍ରତିଟି କର୍ମ ସଫଳ ହେବା ଦରକାର। ଆପଣଙ୍କୁ ସେଇ ହିସାବରେ ଅନ୍ୟମାନଙ୍କ ସହିତ ସାଲିସ କରିବାର ଅଛି, ସନ୍ଧି ସର୍ତ୍ତ ସ୍ଥାପନ କରିବାର ଅଛି, କ୍ରୋଧକୁ କାଢ଼ି ଫୋପାଡ଼ି ଦେବାର ଅଛି। କମ୍ପ୍ରମାଇଜ୍ କରିବା ଶିଖନ୍ତୁ ଆଜିର ଦିନରେ। ଓମ୍ ଭୌମାୟ ନମଃ ହି ମନ୍ତ୍ରକୁ ଜପ କରିବେ। ଧନୁରାଶି, The World, Judgement, Page of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଅନେକ ଦିନ ପରେ ଯେମିତି ଲାଗିବ ଈଶ୍ୱର ଆପଣଙ୍କ କଥା ଶୁଣିଛନ୍ତି, ଈଶ୍ୱର ଆପଣଙ୍କୁ ଭଲ ପାଉଛନ୍ତି, ଆପଣ ଈଶ୍ୱରଙ୍କର ପାଖାପାଖି ହେଇଛନ୍ତି, ନିକଟତର ହେଇଛନ୍ତି, ଈଶ୍ୱରଙ୍କ ସହିତ ସଂଲଗ୍ନ ହେଇଛନ୍ତି। ଆଜି ପ୍ରାକ୍ଟିକାଲି ଦେଖିଲେ ଆପଣ ଭାରି ସମର୍ଥ ସବୁକିଛି ପାଇବା ପାଇଁ। ଆପଣଙ୍କ ଭିତରେ ସମର୍ଥତା ଅଛି। ଆପଣଙ୍କ କର୍ମଜୀବନ ବହୁତ ବଢ଼ିଆ ରହିବ, ଆର୍ଥିକ ଜୀବନ ବହୁତ ବଢ଼ିଆ ରହିବ। କିଛି ପରିମାଣରେ ଆପଣ ଅନ୍ୟମାନଙ୍କ ସହିତ କନେକ୍ଟ ହେବେ। ଆମେ କହିପାରିବା ଗୋଟେ ଫୁଲଫିଲମେଣ୍ଟ ଲାଇଫ୍ର ଆଜି ଅନୁଭବ କରିବେ। ପୂର୍ଣ୍ଣତା, ସମ୍ପୂର୍ଣ୍ଣତା ଏସବୁ ଭିତରେ ଜୀବନ ଜିଇଁ ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ଭଲ ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। କର୍ମ ସୁଖ ମିଳିବ। ମାନ ସମ୍ମାନର ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, Two of Swords, Four of Wands, Nine of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସଫଳତାର ଦିନଟିଏ ଭେଟି ପାଇବେ। ସଫଳ ନିହାତି ଭାବେ ହେବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଦାୟିତ୍ୱବୋଧ ବହୁତ ବେଶୀ ବଢ଼ିବ। କର୍ମ ସୁଖର କଥା ଦେଖାଯାଉଛନ୍ତି। ଆପଣ ଆଜି ଡିବେଟିଭ୍ ହୁଅନ୍ତୁନି, କାହାର ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ନିଶବ୍ଦତା ଆଚରଣ କରିବା ବାଞ୍ଛନୀୟ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ସେତିକି ବେଶୀ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କିଛି ମଣିଷଙ୍କର କିଛି ଶବ୍ଦ ଆପଣଙ୍କୁ ବିଚଳିତ କରିବ। କିଛି କାମ କଲାବେଳେ କିଛି ମଣିଷ ଆପଣଙ୍କୁ ବ୍ୟାଘାତ ସୃଷ୍ଟି କରିପାରନ୍ତି। ଆପଣଙ୍କୁ ସହଜ ଆଉ ସରଳ ଭଙ୍ଗୀରେ ସେମାନଙ୍କୁ ଉତ୍ତର ଦେବାର ଅଛି ଏବଂ ସେହି ହିସାବରେ ଜୀବନର ଗଣିତକୁ କଷିବାର ଅଛି। ପତିପତ୍ନୀଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣା ପଣିଆ ଟିକେ କମିଯାଇପାରେ। ସାମ୍ନାବାଲା ମଣିଷର ଅଭିଯୋଗ ରହିବ ଯେ ଆପଣ ତାକୁ ଟାଇମ୍ ଦିଅନ୍ତିନି, ତା ମନ କଥା ବୁଝନ୍ତିନି, ଏମିତି କଥା ଆସିପାରେ। ତ ଆପଣଙ୍କୁ ସମୟର ମୂଲ୍ୟ ବୁଝିବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। Six of Pentacles, Six of Cups, Page of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ସାକ୍ରିଫାଇସ୍, ବଳିଦାନ। ମୋର କିଛି ଦରକାର ନାହିଁ, ଆପଣମାନଙ୍କର ସବୁ ଦରକାର। ବାତ୍ସଲ୍ୟ, ପ୍ରେମ, ବାତ୍ସଲ୍ୟ, ମମତାବୋଧ ଭିତରେ ଏ ଶବ୍ଦମାନେ ସମସ୍ତେ ଆପଣଙ୍କୁ କଳାଗ୍ରତ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ, କର୍ମସୁଖ ପ୍ରଦାନ କରିପାରେ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗ୍ରୋଥ୍ ବା ଗୋଟେ ଉପରକୁ ଉନ୍ନତି କରିବାର ଏକ ସୁଯୋଗ ଆଉ ସଂଯୋଗ ପାଇବେ। ଆଜିର ଦିନ ଆପଣଙ୍କୁ ନିହାତି କର୍ମ ସୁଖ ଦେବ, ମାନସିକ ସୁଖ ଦେବ, ଆର୍ଥିକ ସୁଖ ଦେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟି ଉନ୍ମୋଚିତ କରିବ। ଆଜି ଜୀବନ ଜୀଇଁବାର ମଜା ଆପଣ ନିହାତି ଭାବେ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ପରିଧି ଭିତରୁ ବାହାରି ଆଣି ବହୁତ ବେଶୀ ସୌଭାଗ୍ୟଶୀଳ କରାଇବ। ପ୍ରତିଟି କଥାକୁ ସେୟାରିଂ କରିକିରି ଚଳିବାର ଇଚ୍ଛା ଆପଣଙ୍କ ପାଖେ ରହିବ। ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେବାକୁ ଇଚ୍ଛା ହେବ। ତେବେ ହେଲ୍ଥର କେୟାର ନିଅନ୍ତୁ। ଅନ୍ୟମାନଙ୍କ ଶବ୍ଦ ପ୍ରତି, କହୁଥିବା ଶବ୍ଦ ପ୍ରତି ଗୁରୁତ୍ୱ ଦିଅନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ଅନ୍ତିମ ରାଶି ମୀନ ରାଶି। King of Swords, Ten of Pentacles, Ace of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ସଫଳ ତ ହେବେ। ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଯାହା ଅନ୍ୟମାନଙ୍କ ପାଇଁ ଅଛି, ସେମାନେ ଆଜି ତାକୁ ଆରାମସେ ଗ୍ରହଣ କରିନେବେ। ଆଜିର ଦିନରେ ଆପଣ ଦୃଢ଼ମନା ହେବେ। ଆପଣଙ୍କ ଭିଜନ୍, ଦୃଷ୍ଟି ବହୁତ ବଢ଼ିଆ ରହିବ। ଗୋଟେ କ୍ରିଏଟିଭିଟିର ସ୍ପାର୍କ ଆପଣଙ୍କ ଭିତରେ ତିଆରି ହେବ। ଗୋଟେ ବଢ଼ିଆ କ୍ରିଏଟିଭିଟି ପର୍ସନାଲିଟି ଆପଣ ଇଏ ବାହାରିବେ। ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। ମନ୍ଦିର ଯିବା, ପୂଜାର୍ଚ୍ଚନା କରିବାରେ ମନୋନିବେଶ କରିବେ। ସତ୍ୟ ଆଶ୍ରୟୀ ହେବେ। ସତ୍ୟର ସନ୍ଧାନରେ ଜୀବନ କାଟିପାରନ୍ତି। ଆଜିର ଦିନରେ ଆପଣ ବହୁତ ବେଶୀ ଲାଭଦାୟକ ସ୍ଥିତିକୁ ଗ୍ରହଣ କରୁଛନ୍ତି, ଲାଭଦାୟକ ସ୍ଥିତିରେ ରହୁଛନ୍ତି। କର୍ମ ସୁଖ, ମାନସିକ ସୁଖ, ଆର୍ଥିକ ସୁଖ ଈଶ୍ୱରଙ୍କ କୃପାରୁ ଆପଣ ନିହାତି ଭାବେ ପାଇବେ। ଆଜିର ଦିନ ସବୁ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମଦାୟକ ରହିବ, ମାନ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, ଶତ୍ରୁଙ୍କୁ ଜିତିବାର ଦିନ ରହିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କ ପାଇଁ ଗୋଟେ ସହଜ ଆଉ ସରଳ ଉପାୟଟିଏ, ଭୁଜପତ୍ର। ବହୁତ ଟାଇମ୍ରେ ଆପଣମାନେ କମେଣ୍ଟ କରନ୍ତି, ସାର୍, ଭୁଜପତ୍ର କ'ଣ? ଭୁଜପତ୍ର ଗୋଟେ ଗଛର ବକଳ, କାଗଜ ଭଳିଆ ପରସ୍ତ ପରସ୍ତ ଥାଏ। ଆପଣ ତା ଦେହରୁ ପରସ୍ତ ପରସ୍ତ ବାହାର କରି ଲେଖିପାରିବେ। ପୂଜା ସାମଗ୍ରୀ ଦୋକାନରେ ଆରାମରେ ମିଳିଯିବ। ଆପଣଙ୍କୁ ନେବାର ଅଛି ଭୁଜପତ୍ର। ସେଇ ଭୁଜପତ୍ର ଦେହରେ ଆପଣଙ୍କୁ 21 ଥର ଲେଖିବାର ଅଛି ରାଧାକୃଷ୍ଣ ଗୋଟିଏ ପଟେ, ଅନ୍ୟ ପଟେ ଲେଖିବାର ଅଛି ସୀତାରାମ, 21 ଥର। ତାପରେ ତାକୁ ଗୁଡ଼େଇ ଦିଅନ୍ତୁ। ଯେଉଁ ପଟକୁ ବି ହଉ, ସୀତାରାମ ଲେଖାଥିବା ପଟକୁ, ରାଧାକୃଷ୍ଣ ଲେଖାଥିବା ପଟକୁ ହଉ, ଗୋଡ଼େଇ ଦିଅନ୍ତୁ। ଗୁଡ଼େଇ ସାରିବା ପରେ ତାକୁ ସିମ୍ପଲି ଆପଣ ସାଉଥ୍ ୱେଷ୍ଟ ଜୋନ୍ରେ ଥୋଇ ଦିଅନ୍ତୁ ଏବଂ ତାରି ପାଖରେ ଗୋଟେ ଛୋଟ ୱାଟର ଫାଉଣ୍ଟେନ୍ ହଉ, ନହେଲେ ଗୋଟେ ମନି ପ୍ଲାଣ୍ଟର ଚାରାଟି ହଉ ରଖିଦିଅନ୍ତୁ। ସାଉଥ୍ ଇଷ୍ଟ ଜୋନ୍ରେ ମନି ପ୍ଲାଣ୍ଟର ଚାରାଟି ହଉ ରଖିଦିଅନ୍ତୁ, ତାହେଲେ ଜେଡ୍ ପ୍ଲାଣ୍ଟ ଆପଣ ରଖିପାରିବେ। ଆଉ ସେ ପତ୍ରଟିକୁ ଚୁପଚାପ କରି ସେଇଠି ରଖିଦିଅନ୍ତୁ। ଦେଖିବେ, ତାର ଉର୍ଜା ଯାହା ଆପଣଙ୍କ ବେଡ଼ରୁମ୍ରେ ବିଚରଣ କରିବ, ତାହା ଆପଣଙ୍କ ଦାମ୍ପତ୍ୟ ଜୀବନକୁ ବହୁତ ବେଶୀ ଆଟ୍ରାକ୍ଟ କରେଇବ, ଏକାଠି କରେଇବ, ଆବଦ୍ଧ କରେଇବ, ବାନ୍ଧିଦେବ, ଆପଣଙ୍କ ମନକୁ ମୋହିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ପଏଣ୍ଟ ଅଫ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।